ଆଗାମୀ 31 ଓ 1 ତାରିଖରେ ଛତିଶଗଡ ଯିବେ ରାଜ୍ୟ ସରକାରଙ୍କ ଟିମ୍। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ନିଷ୍କର୍ଷ ଆଧାରରେ ଛତିଶଗଡ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିବ। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ସମୟ ମଧ୍ୟରେ ଛତିଶଗଡ ସହ ଆଲୋଚନା ଜାରି ରହିବ। 23 ତାରିଖରେ ପ୍ରଥମେ ସର୍ବଦଳୀୟ ବୈଠକ ଓ ପରେ ମହାନଦୀ ଆନ୍ଦୋଳନ ସହ ଜଡ଼ିତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ହେବ। 7 ଫେବୃଆରୀରେ ପରବର୍ତ୍ତୀ ଟ୍ରିବ୍ୟୁନାଲ ଶୁଣାଣି ହେବ। ମହାନଦୀ ବିବାଦକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ଥିଲା ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ଏଜି ପୀତାମ୍ବର ଆଚାର୍ଯ୍ୟ, ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଏବଂ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ଥିଲେ। ଆଇନ ମନ୍ତ୍ରୀଙ୍କ ସହ ସବୁ ଦଳର ସଦସ୍ୟ ଉପସ୍ଥିତ ଥିଲେ। ତେବେ ଡିସେମ୍ବର 23 ତାରିଖରେ ବସିଥିଲା ପ୍ରଥମ ବୈଠକ।
9 ମାସ ଧରିକରି ଟ୍ରିବ୍ୟୁନାଲରେ କୌଣସି ଚେୟାରମ୍ୟାନ୍ ନଥିବା କାରଣରୁ କୌଣସି ଆଲୋଚନା ହେଇପାରିନଥିଲା, ଯେଉଁଟାକୁ ନେଇକରି ଟ୍ରିବ୍ୟୁନାଲରେ ରିକ୍ୱେଷ୍ଟ ସରକାରକୁ, କେନ୍ଦ୍ର ସରକାରକୁ ରିକ୍ୱେଷ୍ଟ କରାହେଇଛି କି ଟ୍ରିବ୍ୟୁନାଲର ଅବଧିକୁ ଟିକେ ବଢ଼େଇବା ପାଇଁ। ରିକ୍ୱେଷ୍ଟ ବର୍ତ୍ତମାନ ଯେଉଁ 9 ମାସର ଯଦି ସେ ଅବଧିକୁ ବଢ଼ାଯିବ, ତ ନେଗୋସିଏସନ୍ ଯେଉଁଟା ଛତିଶଗଡ଼ ସରକାର ସାଙ୍ଗରେ ଚାଲିଛି, ସେଟା ଆଗକୁ ବଢ଼ିପାରିବ। ଆଜିର ମିଟିଂରେ ଆଡଭୋକେଟ୍ ଜେନେରାଲ ଆସିକରି ସମସ୍ତକୁ ଯାହା ଯାହା ଘଟଣା ଘଟିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ସେ ବାବଦରେ ଆମକୁ ସମସ୍ତକୁ ସେ ଜଣାଇଛନ୍ତି ଏବଂ ଆଜି ନିଷ୍ପତ୍ତି ହେଇଛି କି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, ଷ୍ଟେକ୍ ହୋଲ୍ଡର୍ସ ବୋଲେ ସର୍ବଦଳୀୟ, ଆସନ୍ତା 23 ତାରିଖରେ ମହାନଦୀ ବିଷୟକୁ ନେଇକରି ସର୍ବଦଳୀୟ ଆଲୋଚନା ହେବ, ଯେଉଁ ଆଲୋଚନାକୁ ନେଇକରି ଆମେ ଛତିଶଗଡ଼ ସରକାର ସାଙ୍ଗରେ ୟାକୁ ଆଗକୁ ଆଲୋଚନା କରିବା ପାଇଁ ଯିବୁ ଏବଂ ସେଥିରେ ଯେଉଁମାନେ ମହାନଦୀ ପ୍ରସଙ୍ଗକୁ ନେଇକରି ଆଗରେ ବି ଆନ୍ଦୋଳନ କରୁଥିଲେ, ତାଙ୍କ ସାଙ୍ଗରେ ବି 23 ତାରିଖରେ ଆମେ ଦୁଇଟି ପର୍ଯ୍ୟାୟରେ, ଗୋଟେ ତ ଅଲ୍ ପାର୍ଟି ବୈଠକ ହେବ, ଆଉ ଗୋଟେ ଯେଉଁମାନେ ଅନ୍ୟ ମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ ମହାନଦୀ ପ୍ରସଙ୍ଗକୁ ନେଇକରି, ତାଙ୍କ ସାଙ୍ଗରେ ଆଲୋଚନା କରିଲା ପରେ ଆମେ 30, 31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ। ଆମେ ସମୟ ତାଙ୍କୁ ଆଜି ମାଗିବୁ ଏବଂ ତାଙ୍କ ସାଙ୍ଗରେ ଯାଇକରି ଆଲୋଚନା କରିକରି ଏ ବିଷୟକୁ ଆଗକୁ ନେବୁ। ଯେହେତୁ ନେକ୍ସଟ ଡେଟ୍ ଟ୍ରିବ୍ୟୁନାଲର 7 ଫେବୃଆରୀ ଅଛି, ତା ପୂର୍ବରୁ ଯେଉଁ ଆଲୋଚନା ମାଧ୍ୟମରେ ଯାହା କିଛି ପଦକ୍ଷେପ ନେବା ଦରକାର, ତାକୁ ଆମେ ଆଗକୁ ବଢ଼ାଇବୁ।
2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲେ ଟ୍ରିବ୍ୟୁନାଲ। ବହୁତ କଷ୍ଟଲବ୍ଧ ଟ୍ରିବ୍ୟୁନାଲ ଫାଇଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଏବଂ ବର୍ତ୍ତମାନ ମଧ୍ୟ ଆମେ ଦାବି କରିଛୁ ଆମର ତରଫରୁ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ, ମତ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ, ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ ଯେ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ, ଆମେ ଦାବି ରଖିଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ କମିଟି ହିୟରିଂ କରିବେ ସର୍ବଦଳୀୟ ବୋଲିକରି ମଧ୍ୟ ଡିସାଇଡ଼୍ ହେଇଛି ଆଜି। ତାରପରେ ଯାହା ଆଗକୁ ବଢ଼ିବ। ସରକାର ତାଙ୍କର ଆଭିମୁଖ୍ୟକୁ ସର୍ବଦଳୀୟ ମିଟିଂରେ ସେ ବର୍ଣ୍ଣନା କଲା ପରେ ଯାହା ନିଷ୍ପତ୍ତି ନିଆହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।